ପୋଲିସର କଡ଼ା ପ୍ରହରା, କାହାକୁ ମଧ୍ୟ ଛାଡୁନାହାନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ ଅନ୍ୟ ଦିଗରେ ମୁକୁଳା ପଡୁଛି ନବରଙ୍ଗପୁର ଜିଲ୍ଲାର ବାଇପାସ୍, ପାଲଟିଛି ବଣ ଜଙ୍ଗଲ। ସେଠାରେ ନା ହେଉଛି ଯାଞ୍ଚ, ନା ପଦକ୍ଷେପ ନେଉଛି ପୋଲିସ, ନା ପ୍ରଶାସନ, ନା ଅଛି କୌଣସି କଟକଣା। ଜିଲ୍ଲାବାସୀ ଅଛନ୍ତି ଆତଙ୍କରେ। ସୀମାର ରାସ୍ତା ଜିଲ୍ଲାର କୋଷାଗୁମୁଡ଼ା, କଟାଙ୍ଗା, ସିଂସାରୀ, ଗୁରୁସିଙ୍ଗା, କୁନ୍ଦେଇଚନ୍ଦାହାଣ୍ଡି ଆଦି ଅନେକ ଗ୍ରାମ ଦେଇ ଛତିଶଗଡ଼ ସହ ସଂଲଗ୍ନ। ଜିଲ୍ଲାର ଅଧିକାଂଶ ଖାଉଟି ସାମଗ୍ରୀ ଏହି ରାସ୍ତା ଦେଇ ଜିଲ୍ଲା ନବରଙ୍ଗପୁରକୁ ଆସୁଛି, ତାହା ମଧ୍ୟ ବିନା ଯାଞ୍ଚରେ। ଏଭଳି କ୍ଷେତ୍ରରେ କରୋନା ଭାଇରସ ଆସିବାର ଆଶଙ୍କା ଅଧିକ ରହୁଛି। ଏହି ସୀମାନ୍ତ ଅଞ୍ଚଳରୁ ପୁଣି ଯାନବାହନ ଯିବା ଆସିବାରେ ନାହିଁ କୌଣସି କଟକଣା। ଏସବୁ ଅଞ୍ଚଳରେ ବେଧଡ଼କ ଚାଲିଛି ଯାନବାହନ ଚଳାଚଳ। ଆଶ୍ଚର୍ଯ୍ୟର କଥା, ଏତେ କଡ଼ା ପ୍ରହରା ସତ୍ତ୍ୱେ ମଧ୍ୟ ଅନ୍ୟ ରାଜ୍ୟରୁ କିଭଳି ଲୁଚାଛପାରେ ପ୍ରବାସୀ ଶ୍ରମିକ ପଶି ଆସୁଛନ୍ତି। ପୋଲିସ ମୁଖ୍ୟ ରାସ୍ତା ଦେଇ ଆସୁଥିବା ଗାଡ଼ି ମୋଟର ଯାଞ୍ଚ କରିବା ସମୟରେ ଗାଁ ଗହଳିର ବାଇପାସ ରାସ୍ତା ଦେଇ ଜିଲ୍ଲା ମଧ୍ୟକୁ ପଶି ଆସୁଛନ୍ତି ଅନୁପ୍ରବେଶକାରୀ। ଏଭଳି ଗତକାଲି ଜଗଦଲପୁର ଅଞ୍ଚଳରୁ ଦୁଇଟି ଟ୍ରକ୍ ଡ୍ରାଇଭର ଉମରକୋଟ କେନ୍ଦୁଲି ଫରେଷ୍ଟ ଅଧୀନ ଧଡରା ଗ୍ରାମରେ ଆସିଥିଲେ ଏବଂ ନମ୍ବର ନଥିବା ଦୁଇଟି ଦୁଇ ଚକିଆ ଗାଡ଼ିରେ ବୁଲୁଥିବା ସମୟରେ ଡାବୁଗାଁରେ ସେମାନଙ୍କୁ ଅଟକାଇ କେନ୍ଦୁଲି ଫରେଷ୍ଟରକୁ ଡାକି ପଚରାଉଚରା କରିବା ପରେ ସତ୍ୟାସତ୍ୟ ଜାଣି ଡାବୁଗାଁ ତହସିଲଦାର ସୁଭାଷ ଚନ୍ଦ୍ର ସିଂ ସେମାନଙ୍କୁ ଯିବା ପାଇଁ ଅନୁମତି ଦେଇଥିଲେ। ସୂଚନାଯୋଗ୍ୟ ଯେ ସେମାନେ ହେଲେ ଜଗଦଲପୁର ଅବଦୁଲ ସମୀର ଖାଁ ଏବଂ ମେହବୁବା ବାଦଶାହ। ଆଗାମୀ ଦିନରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ ପ୍ରଶାସନକୁ, ନଚେତ୍ ନବରଙ୍ଗପୁର ଜିଲ୍ଲା ମଧ୍ୟ କରୋନା ସଂକ୍ରମଣ ବଢ଼ିଯିବାର ଆଶଙ୍କା ରହୁଛି ବୋଲି ସାଧାରଣରେ ଆଲୋଚନା ହୋଇଛି। Bureau report, Odisha mobile TV.